ହ୍ୟାଲୋ ଗାଇସ୍, କେମିତି ଅଛ? ଭଲ ଅଛ? ମୁଁ ବି ତୁମ ରାଜ ତ୍ରିନାଥ ଭାଇ ବହୁତ ବଢ଼ିଆ ଭାବରେ ଅଛି। ତ ଗାଇସ୍, ଆଜି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ହଁ ଗାଇସ୍, ଗୋଟେ କଥା କହିବା ପାଇଁ ଆସିଛି। ତ ଗାଇସ୍, ମୁଁ ତ ଏତେ ଗୋଟେ ଜ୍ଞାନୀ ମଣିଷ ନାହିଁ କି ମୋର ଜ୍ଞାନ ସମସ୍ତଙ୍କୁ ମୁଇଁ ବାଣ୍ଟି ପାରିବି, କିନ୍ତୁ ଗାଇସ୍, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋର ଗୋଟେ କର୍ତ୍ତବ୍ୟ ଅଛି। ମୋତେ ଯିଏ ଯିଏ ଭଲ ପାଇବା ଦେଉଛନ୍ତି, ମୋତେ ଯିଏ ଯିଏ ସପୋର୍ଟ କରୁଛନ୍ତି, ତାଙ୍କୁ ଗୋଟେ ଠିକ୍ ରାସ୍ତାରେ ନେବି, ତାଙ୍କୁ ଗୋଟେ ଭଲ ଜିନିଷ କହିବି, ଖରାପ ଜିନିଷ କେବେ ମିଶା କହିବିନି। ତ ଗାଇସ୍, ଏଇଟା ହେଉଛି ମୋର କର୍ତ୍ତବ୍ୟ। ତ ଗାଇସ୍, ଆଜି ମୋର ଯେତେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ହଁ ଗାଇସ୍, ବହୁତ ନଲେଜେବୁଲ୍ ଭିଡ଼ିଓ, ଭିଡ଼ିଓକୁ ଭୁଲରେ ବି ସ୍କିପ୍ କରନ୍ତୁନି। ତ ଗାଇସ୍, ପ୍ରାୟ ଲୋକ ଭାବୁଥିବେ ବଡ଼ ୟୁଟ୍ୟୁବର ଆକା ଭଲ କଥା କହିବ, ଭଲ କଣ୍ଟେଣ୍ଟ ଆଣିବ, ଭଲ ଜିନିଷ ଦେଖେଇବ। ତ ଗାଇସ୍, ସେମିତି କିଛି ନାହିଁ, ସମସ୍ତେ ସେ ପ୍ରକାର ଏକା ପରିଶ୍ରମ କରନ୍ତି। ଓକେ, ତ ଗାଇସ୍, ଏବେ ବଡ଼ ୟୁଟ୍ୟୁବର, ବଡ଼ କଣ୍ଟେଣ୍ଟ କ୍ରିଏଟର ଯେଉଁ ଟାଇପ୍ ଡେଲିକା ଡେଲି କଣ୍ଟେଣ୍ଟ ଖୋଜେ, ଭିଡ଼ିଓ କ୍ରିଏଟ୍ କରେ, ତାପରେ ଅପଲୋଡ଼ କରେ। ନୂଆ କ୍ରିଏଟର, ସାନ କ୍ରିଏଟର ବି ସେ ପ୍ରକାର ଏକା ଡେଲିକା ଡେଲି କଣ୍ଟେଣ୍ଟ ଖୋଜେ, ଆଜି କ'ଣ କରିବି, କାଲି କ'ଣ କରିବି, ସେ ପ୍ରକାର କଣ୍ଟେଣ୍ଟ ଖୋଜିଲା ପରେ ତାପରେ ଭାଇମାନେ ଭାବି ଚିନ୍ତିକି ଗୋଟେ ଭିଡ଼ିଓ କରିକି ସେ ବି ଅପଲୋଡ଼ କରିବ। କିନ୍ତୁ ଭାଇମାନେ, ପ୍ରାୟ ଲୋକ କ'ଣ ଭାବିବେ କି ବଡ଼ ୟୁଟ୍ୟୁବର ଏକା ଠିକ୍, ସାନ ୟୁଟ୍ୟୁବର ଖରାପ ବୋଲି ଭାବିବେ। ତ ଗାଇସ୍, ମେନ୍ କଥାଟି ହେଲା ଆମର ସାନ ସାନ ୟୁଟ୍ୟୁବର ମାନଙ୍କୁ ରେସପେକ୍ଟ କ'ଣ ପାଇଁ ମିଳୁନି? ହଁ ଗାଇସ୍, ଏଟା ଏକା ମେନ୍ ପଏଣ୍ଟ ହେଲା। ତ ତମେ ୟୁଟ୍ୟୁବରେ ସକ୍ସେସ୍ ହେବାର ଅଛି ତ ଏ କଥା ଟିକେ ଶୁଣି ରଖ ଭାଇମାନେ, ହେଲା ତ। ମୁଁ ସାନ ୟୁଟ୍ୟୁବର ହେଇପାରେ, କିନ୍ତୁ ଭାଇମାନେ, ମୋର କଥାର କିଛି ହେଲେ ତ ଭ୍ୟାଲୁ ଅଛି ନା? ନଥିଲେ ମୋତେ 10-50 ଭାଇ ଭଉଣୀ କାହିଁକି ମୋତେ ସପୋର୍ଟ କରିଥାନ୍ତେ କୁହନ୍ତୁ? ତ ଗାଇସ୍, ଆମର ଯେତେ ସାନ ୟୁଟ୍ୟୁବର କି ବଡ଼ ୟୁଟ୍ୟୁବର, ମୁଇଁ କାହାକୁ ସାନ କହୁନି, କାହାକୁ ବଡ଼ କହୁନି, ସଭିଏଁ ସମାନ ମୋର ପାଇଁ। ତ ଗାଇସ୍, କିନ୍ତୁ ଆମକୁ ଯେତେ ରେସପେକ୍ଟ ମିଳିବା କଥା, ଯେତେ ସମ୍ମାନ ମିଳିବା କଥା, ଆମକୁ କାହିଁକି ମିଳୁନି? ସେଇଟା ମେନ୍ କାରଣଟି ହେଲା। ତ ଗାଇସ୍, ଆପଣମାନଙ୍କୁ ଟିକେ ଭଲସେ ବୁଝଉଛି, ବୁଝନ୍ତୁ ଟିକେ। ଏକ୍ଜାମ୍ପଲ୍ ଧରନ୍ତୁ, ଯଦି ମୋର କହିବାକୁ ଗଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ 2.3K subscriber ହେଇଛି। ହଁ ଗାଇସ୍, 2.3K subscriber. ତ ଗାଇସ୍, ଏ 2.3K subscriber ଅଛନ୍ତି, ତାକୁ କେବେ ବି ମୁଁ ସବସ୍କ୍ରାଇବର ଭିଉଅର୍ସ ନଜରରେ ମୁଁ କେବେ ବି ଦେଖେ ନାହିଁ। ହଁ ଗାଇସ୍, ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ମୋର ଆଗର ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରନ୍ତି ଆପଣମାନେ। ତ ଗାଇସ୍, କେବେ ବି ମୋର ଭିଉଅର୍ସ କି ମୋର ସବସ୍କ୍ରାଇବର ବୋଲି ଭାବେ ନାହିଁ, ମୋର ନିଜର ଫ୍ୟାମିଲି ମେମ୍ବର ବୋଲି ଭାବେ। ହଁ ଗାଇସ୍, ଏବେ ହେଇଗଲା ଏଇଟା ମୋର କଥା। କିନ୍ତୁ ଭାଇମାନେ, ପ୍ରାୟ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ଏବେ ମୋର 2.3K subscriber ଅଛି, କାହାର 1K subscriber ଥିବ, କାହାର 10K ଥିବ, କାହାର ନେଇକି 100K ଥିବ, କାହାର କେତେ ଥିବ, ହେଲା ତ। ଆଉ କିଏ କେଉଁ ଟାଇପ୍ର କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ସେ ଜିନିଷ ମୁଁ କହିବାକୁ ଚାହେଁନା। କିନ୍ତୁ ଭାଇମାନେ, ଗୋଟେ କଥା କହିବାକୁ ଚାହୁଁଛି, ଏବେ ମୋର 2.3K subscriber ଅଛି, ମୋର ଫ୍ୟାମିଲି ମେମ୍ବର ଅଛି, ହେଲା ତ। ସେମାନେ ମୋତେ ବିଶ୍ୱାସ ଭରସା କରିକି, ହଁ, ଏ ପିଲାଟା ଗୋଟେ ଜିନିଷ ଜାଣିଛି, ଏ ପିଲାଟା ଗୋଟେ ଭଲ ଜିନିଷ କହିବ, ସେ କଥାଟା ଭାବିକି ପ୍ରାୟ ଲୋକ ମୋତେ ସବସ୍କ୍ରାଇବ୍ କରୁଛନ୍ତି। ତ ଭାଇମାନେ, ଯିଏ ମୋତେ ଭରସା କରୁଛନ୍ତି, ଯିଏ ମୋତେ ବିଶ୍ୱାସ କରୁଛନ୍ତି, ଯିଏ ମୋତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୁଁ କେବେ ଠକିଲେ ହେବ ନାହିଁ। ହଁ ଭାଇମାନେ, ଠକିବାର ମାନେ ଆମେ ଭିଡ଼ିଓ ଯେଉଁ ଟାଇପ୍ର କରୁଛୁ, ହଁ, ମିକ୍ସିଂ ଭିଡ଼ିଓ ହେଇପାରେ, ମୋର ଚ୍ୟାନେଲରେ ବି ଯାଇକି ଦେଖିପାରିବେ, ମୋର ଅଲଗା ଅଲଗା କ୍ୟାଟେଗୋରୀ ଭିଡ଼ିଓ ଗୁଡ଼ାକ ମୁଇଁ ଅପଲୋଡ଼ କରେ, ଗୋଟେ ଟାଇପ୍ର ଭିଡ଼ିଓ କେବେ ବି ଅପଲୋଡ଼ କରେନି। କାହିଁକି ନା ଭାଇମାନେ, ମୋର ପାଖରେ ୟୁନିକ୍ ୟୁନିକ୍ ଭିଉଅର୍ସ ମାନେ ଆସୁଛନ୍ତି। ତାପରେ ଭାଇମାନେ, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଟ୍ରାଏ କରୁଛି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଟ୍ରାଏ କରୁଛି, ହେଲା ତ। ତ ଭାଇମାନେ, ମୁଁ କେବେ ମିଶା ମୋର ଭିଉଅର୍ସ ମାନଙ୍କୁ, ମୋର ସବସ୍କ୍ରାଇବର ମାନଙ୍କୁ, ମୋର ଫ୍ୟାମିଲି ମେମ୍ବରମାନଙ୍କୁ କେବେ ମିଶା ମୁଁ ଠକୁନି। ତ ଭାଇମାନେ, ପ୍ରାୟ ଲୋକ କ'ଣ କରୁଛନ୍ତି କି ତାଙ୍କ ଚ୍ୟାନେଲ୍ ଟିକେ ବୁଷ୍ଟ ହେଇଗଲା, ତାଙ୍କ ଚ୍ୟାନେଲ୍ ଟିକେ ଗ୍ରୋ ହେଇଗଲା, ତାଙ୍କର ଭିଡ଼ିଓ ଗୋଟେ ଭାଇରାଲ୍ ହେଇଗଲା, ସେମାନେ ଭାବି ନେଉଛନ୍ତି ହଁ, ମୁଁ ଗୋଟେ ୟୁଟ୍ୟୁବର ହେଇଗଲି ଆଉ ମୋର ପରେ କିଏ ନାହିଁ ବୋଲି ଭାବି ଦେଉଛନ୍ତି। ମାନେ ତାଙ୍କର ମନରେ ନେଇକି ଗୋଟେ ନେଇକି ଆଟିଟ୍ୟୁଡ଼, ଘମଣ୍ଡ ବାହାରି ଆସୁଛି। ତ ଭାଇମାନେ, ଏଇଟା ତାଙ୍କର ମୂଳ କାରଣ, ହେଲା ତ। ତାଙ୍କୁ ରେସପେକ୍ଟ ନ ମିଳିବା ଏହା ହେଉଛି ମୂଳ କାରଣ। ତ ଗାଇସ୍, ଗୋଟେ କଥା ମନେ ରଖନ୍ତୁ। ତ ଭାଇମାନେ, ଆଉ କେତୋଟି ୟୁଟ୍ୟୁବର ଭାଇମାନେ ଅଛନ୍ତି, ଏବେ ଭାଇମାନେ, ଆପଣମାନେ ଜଣଙ୍କର ଭିଡ଼ିଓ ପ୍ରତ୍ୟେକ ଦିନ ଦେଖୁଥାନ୍ତି, କାହାର ଭିଡ଼ିଓ ତ ଦେଖୁଥାନ୍ତି ନା। ଏବେ ପ୍ରାୟ ୟୁଟ୍ୟୁବର ମାନେ ଅଛନ୍ତି, ଏବେ ତମେ ତାଙ୍କର ଭିଡ଼ିଓ ଗୋଟେ ଦେଖିଲ, ଦେଖିଲା ପରେ ତାଙ୍କର ଭିଡ଼ିଓ ତୁମକୁ ଭଲ ଲାଗେ, ତୁମର ଫେଭରେଟ୍ ହେଇଥାଇ ପାରନ୍ତି, ନହେଲେ ଫେଭରେଟ୍ ନ ମିଶା ହେଇଥାଇ ପାରନ୍ତି, କିନ୍ତୁ ଭାଇମାନେ, ସେ କଥା ମାଇନେ ରଖେନି, ହେଲା ତ। ତମେ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତାରପରେ ଭାଇମାନେ, ତମର ଦ୍ୱାରା ସେ ପଇସା ଇନକମ୍ କରୁଛି। ତ ଭାଇମାନେ, ତାଙ୍କର କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ କି ତମେ ଗୋଟେ କମେଣ୍ଟ କଲ, କମେଣ୍ଟର ସେ ରିପ୍ଲାଏ ଦେବାର ଅଛି, ହେଲା ତ। ସେମାନେ କ'ଣ ଇଗ୍ନୋର କରିଦେବେ।
ପ୍ରାୟ ୟୁଟ୍ୟୁବର ମାନେ ଇଗ୍ନୋର କରିଦେବେ। ଇଏ କିଏ ମ, ଆର କମେଣ୍ଟକୁ ମୁଁ ପଢ଼ବି, ତାପରେ ଆକୁ ରିପ୍ଲାଏ ଦେବି, ଇଏ କିଏ ଭାବିବେ, ହେଲା ତ। ଆଉ ସେକେଣ୍ଡ କାରଣ ହେଲା ଭାଇମାନେ, ଏଇଟା ଆମର ୟୁଟ୍ୟୁବର ମାନଙ୍କୁ ରେସ୍ପେକ୍ଟ ନ ମିଳିବା କଥା। ତ ଭାଇମାନେ, ସମସ୍ତଙ୍କୁ ତ ରିପ୍ଲାଏ ଦେଇ ହେବ ନାହିଁ, ମୁଁ ଜାଣିଛି, କିନ୍ତୁ ଭାଇମାନେ, ଯେତେ ହେବ ସେତେ ରିପ୍ଲାଏ ଦେବାର ଅଛି, ହେଲା ତ। ତାଙ୍କର ଦ୍ୱାରା ତମର ନେଇକି ଘର ଚଲୁଛି, ତାଙ୍କ ଦ୍ୱାରା ତମେ ଦୁଇ ପଇସା ଇନକମ୍ କରୁଛ, ତମର ଭିଡ଼ିଓ ସେମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି ବୋଲି ଏକା ତମେ ପଇସା ଇନକମ୍ କରୁଛ। ଯଦି କରିନଥାନ୍ତେ, ତମେ କିଛି ମିଶା କରିନଥାନ୍ତ। ସତ କଥା କି ନାହିଁ ଭାଇମାନେ? ତାରପରେ ଭାଇମାନେ, ଆଉ ଗୋଟେ କାରଣ କହୁଛି, ହେଲା ତ। ଏ ଗୋଟେ କାରଣ ମନେ ରଖିଥ, ଏଇଟା କେବେ ମିଶା ମିସ୍ କରନି। ତ ଗାଇସ୍, ତମକୁ ଯିଏ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ପୁରା ସାଟିସ୍ଫାଏ କରବାର ଅଛି, ହେଲା ତ। ବୋଲେ ତାଙ୍କର ମନ ଉଣା କେବେ ମିଶା କରବାର ନାହିଁ ଭାଇମାନେ। ହଁ ଭାଇମାନେ, ତାଙ୍କୁ ପୁରା ଦିଲ ଖୁସ କରିଦେବାର ଅଛି। ଦିଲ ଖୁସ ମାନେ କ'ଣ? ପଇସା ପତ୍ର ଦେବ ସେମାନଙ୍କୁ ତମର ଭିଡ଼ିଓ ମାଧ୍ୟମରେ। ତ ଭାଇମାନେ, ତମର ଭିଡ଼ିଓ ମାଧ୍ୟମରେ ନେଇକି ତାଙ୍କୁ ପୁରା ଦିଲ ଖୁସ କରିଦେବାର ଅଛି, ହେଲା ତ। ତମର ଭିଡ଼ିଓ ଦେଖିକି ସେ କିଛି ଶିଖବାର ଅଛି, ସେ ଗୋଟେ ଜିନିଷ ଜାଣବାର ଅଛି। ତମର ଭିଡ଼ିଓ ଜଣେ ଦେଖିକି ସେ ପୁରା ଖୁସି ହେଇଯିବାର ଅଛି, ନହେଲେ ପୁରା ମୋଟିଭେଟ୍ ହେବାର ଅଛି, ନହେଲେ ପୁରା ଟେନସନ୍ ଫ୍ରି ହେଇଯିବାର ଅଛି, ହେଲା ତ। ସେ ଟାଇପ୍ ଭିଡ଼ିଓ କରବାର ଅଛି। ତ ଭାଇମାନେ, ଏବେକାର ଲାଇଫ୍ରେ ଜଣେ ମଣିଷଙ୍କର କଥା କହିବାକୁ ଗଲେ ଜଣେ ମଣିଷକୁ କେତେ ଷ୍ଟ୍ରେସ୍ ସହିବାକୁ ପଡ଼ିବ, ହେଲା ତ। କେତେ ଟେନସନ୍, ଦୁନିଆର ଟେନସନ୍, ହେଲା ତ। ନିଜର ପିଲା ଛୁଆ କିମ୍ବା ତାର କ୍ୟାରିୟର, ତାର ପାଠପଢ଼ା, ତାର ସବୁ କିଛିରେ ଟେନସନ୍ ଥିବ। ତ ଭାଇମାନେ, ସେ ଟେନସନ୍ରେ ମଧ୍ୟ ଜଣେ ମଣିଷ ଗୋଟେ ଦିନର 5 କିମ୍ବା 10 ମିନିଟ୍ ଦେଇକି ତମର ଭିଡ଼ିଓ ଦେଖିବ। ତ ଭାଇମାନେ, ତାକୁ କିଛି କାମ ଧନ୍ଦା ନାହିଁ, ତମର ଭିଡ଼ିଓ ଦେଖିବ। ତ ଭାଇମାନେ, କାହିଁକି ତମର ଭିଡ଼ିଓ ଦେଖୁଛି ବୋଲେ ତମକୁ ସେ ଜାଣିଛି, ହଁ, ଏ ଲୋକଟା ମୋତେ କିଛି ମୋଟିଭେଟ୍ କରବ, ଆର ଜିନିଷ କିଛି ଦେଖିକି ମୁଁ ଶିଖିବି, ନହେଲେ ମୋର ଷ୍ଟ୍ରେସ୍ ଦୂର ହେବ, ନହେଲେ ଟିକେ ମୋତେ ଖୁସି ଲାଗିବ ଭାବିକି ଏକା ସେ ତମର ଭିଡ଼ିଓ ଦେଖିବ, ହେଲା ତ। ତ ଭାଇମାନେ, ସେ 5-10 ମିନିଟ୍ ସେ ଖର୍ଚ୍ଚ କରି ତମକୁ ଦେଲା। ତାରପରେ ଭାଇମାନେ, ସେ 5-10 ମିନିଟ୍ରେ ତାକୁ ନେଇକି ତମେ ସାଟିସ୍ଫାଏ କରିପାରିଲ ନାହିଁ ତ ଆଉ କ'ଣ କରିପାରିଲ ଭାଇମାନେ? କହିବା କଥା ବୁଝିପାରୁଛ କି ନାହିଁ ଭାଇମାନେ? ଯଦି ତମର ଭିଉଅର୍ସକୁ, ତମର 5000 କି 10,000 ଭିଉଅର୍ସ ଅଛି, ହିସାବ କର, 5000 ଭିଉଅର୍ସ ଅଛି, ତମର 5000 ଭିଉଅର୍ସକୁ ଯଦି ତମେ ଖୁସି କରିଦେଲ, ତ ଭାଇମାନେ, ତମେ ୟୁଟ୍ୟୁବର ବନିଗଲ। ହଁ ଭାଇମାନେ, ଯଦି ତମର 5000 ସବସ୍କ୍ରାଇବରକୁ ତମେ ଖୁସି କରିପାରିଲ ନାହିଁ, ତମେ ଆଉ କେମିତି ଆଟ୍ରାକ୍ଟ କରିପାରିବ ତମର ଭିଡ଼ିଓରେ ନୂଆ ଭିଉଅର୍ସ ମାନଙ୍କୁ? ତାରପରେ ଭାଇମାନେ, ତମେ କେମିତି ବାଧ୍ୟ କରିପାରିବ ତମର ଭିଡ଼ିଓ ଦେଖିକି ତାଙ୍କୁ ସବସ୍କ୍ରାଇବ୍ କରିବାକୁ ବାଧ୍ୟ କରିବ? ତ ଭାଇମାନେ, ତମର ଭିଡ଼ିଓରେ ତ ସେମିତି କିଛି ନଥିବ। ତ ଭାଇମାନେ, ସେମାନେ ଅଯଥାରେ କାହିଁକି ତାଙ୍କର ଟାଇମ୍ ଖର୍ଚ୍ଚ କରିକି ତମର ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ତମର ଭିଡ଼ିଓକୁ ଦେଖିବେ? ତ ଭାଇମାନେ, ମୁଇଁ କହିବା କଥାଟି ହେଲା, ତମର ଯେତେ ସବସ୍କ୍ରାଇବର ଅଛନ୍ତି, ତମର ଯେତେ ଭିଉଅର୍ସ ଅଛନ୍ତି, ତମର ଯେତେ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ ଫାଷ୍ଟ ସାଟିସ୍ଫାଏ କର, ହେଲା ତ। ସେମାନେ ଯଦି ଖୁସି ହେଇଗଲେ କି ନାଇଁ, ତମର ଚ୍ୟାନେଲ୍ ଗ୍ରୋ ହେଇଗଲା, ହେଲା ତ। ଧୀରେ ଧୀରେ, ହଁ, ଆରେ ଆର ଚ୍ୟାନେଲରେ 5000 ସବସ୍କ୍ରାଇବର ଅଛି, 10,000 ଭ୍ୟୁସ୍ ଆଇଲା, କେମିତି ଆଇବ? ତ ଭାଇମାନେ, କଣ୍ଟେଣ୍ଟରେ ଦମ୍ ଥିବାର ଅଛି। କଣ୍ଟେଣ୍ଟରେ ଦମ୍ କେମିତି ମାନେ ତମର ସବସ୍କ୍ରାଇବର ମାନଙ୍କୁ ଭଲ ଲାଗବାର ଅଛି ଭିଡ଼ିଓ, ହେଲା ତ। ଭଲ ଲାଗିଲେ ତ ସେମାନେ ଲାଇକ୍ କରିବେ, ଲାଇକ୍ କଲା ପରେ ତ ଭିଡ଼ିଓ ବେଶୀ ଲୋକର ପାଖରେ ଯିବ। ତାରପରେ ଭାଇମାନେ, ତମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇମାନେ, ବୁଝିଗଲ ତ ମୁଇଁ କହିବା କଥା? ତ ଭାଇମାନେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ମୋର ଭିଡ଼ିଓକୁ ଏତେ ସମୟ ଯାଏ ଆପଣମାନେ ଦେଖିଥିବାରୁ। ତ ଭାଇମାନେ, ଯିଏ ଯିଏ ବି ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲ, ତ ଭାଇମାନେ, ପୁରା ଜାଣିଗଲ, ହେଲା ତ, ପୁରାପୁରି ଜାଣିଗଲ, ଆଉ କିଛି ତମକୁ ଡାଉଟ୍ ରହିଲା ନାହିଁ, ହେଲା ତ, ୟୁଟ୍ୟୁବରେ ସକ୍ସେସ୍ କରବାଟା। ତ ଭାଇମାନେ, ସେ ଅଲଗା ଅଲଗା କଥା ଛାଡ଼ିଦିଅ କିନା, ତମେ ଭିଡ଼ିଓ କରୁଛ ତ ତମର ଯିଏ ସବସ୍କ୍ରାଇବ୍ ଅଛନ୍ତି ତାଙ୍କର ନଜରକୁ ନେଇକି କର, ତାଙ୍କୁ କ'ଣ ଭଲ ଲାଗେ ସେଇ ହିସାବରେ ନେଇକି କର। ଗୋଟେ କଥା ମନେ ରଖିଥ। ଓକେ ଭାଇମାନେ, ଯଦି ମୋର କହିବା କଥା ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ ମଧ୍ୟ କରିଦେଇପାରିବେ, ହେଲା, କିଛି ମୁଇଁ ଖରାପ ଭାବି ନାହିଁ। ତ ଭାଇମାନେ, ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଏ ଗରିବ ପିଲାକୁ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ ବୋଲି ଗୋଟେ ବଟନ୍ ଅଛି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଆମେ ଏମିତି ନଲେଜେବୁଲ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଗାଇସ୍, ଆପଣମାନଙ୍କ ପାଇଁ ଆଉ ମସ୍ତ ନଲେଜେବୁଲ୍ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।